ମୃତ୍ୟୁର ଚକ୍ରବ୍ୟୁହରେ ଫସିଥିବା ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା ନା ସେ ଆତ୍ମହତ୍ୟା କରିଛନ୍ତି, ରହସ୍ୟ ଭେଦ କରିପାରୁନି କ୍ରାଇମବ୍ରାଞ୍ଚ। ଏପଟେ କିନ୍ତୁ ଫେସବୁକ୍ ଫ୍ରେଣ୍ଡରୁ ଆଦିତ୍ୟଙ୍କ ପ୍ରେମିକା ବନିଥିବା ଚିନ୍ମୟୀ ମହାପାତ୍ର ଏବେ ମୁହଁ ଖୋଲିବା ପରେ ଘଟଣା ଆହୁରି ରହସ୍ୟମୟ ହୋଇଉଠିଛି। ପରିବାର ଲୋକେ ସନ୍ଦେହ କରୁଛନ୍ତି ଆଦିତ୍ୟଙ୍କ ମୃତ୍ୟୁ ପଛରେ ଚିନ୍ମୟୀଙ୍କର ହାତ ଥାଇପାରେ। ହେଲେ ଆଦିତ୍ୟ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ଚିନ୍ମୟୀ ପାଲଟା ପ୍ରଶ୍ନ ଉଠାଇଛନ୍ତି। ଏସବୁ ଭିତରେ ମୁହାଁମୁହିଁ ହୋଇଯାଇଛନ୍ତି ଆଦିତ୍ୟଙ୍କ ପରିବାର, ବନ୍ଧୁ ଏବଂ ନିଜକୁ ଆଦିତ୍ୟଙ୍କ ପ୍ରେମିକା ବୋଲାଉଥିବା ଚିନ୍ମୟୀ। ତ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୃତ୍ୟୁ ରହସ୍ୟ ହୋଇ ରହିଛି ଏବଂ ଏହାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ ରହସ୍ୟ ଭେଦ କରିପାରୁନି କ୍ରାଇମବ୍ରାଞ୍ଚ। ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଘଟଣାକୁ ଆହୁରି ରହସ୍ୟମୟ କରିଦେଉଛି। ଏପଟେ କିନ୍ତୁ ଫେସବୁକ୍ ଫ୍ରେଣ୍ଡରୁ ଆଦିତ୍ୟଙ୍କ ପ୍ରେମିକା ବନିଥିବା ଚିନ୍ମୟୀ ମହାପାତ୍ର ଏବେ ମୁହଁ ଖୋଲିବା ପରେ ଘଟଣା ଆହୁରି ଅଧିକ ରହସ୍ୟମୟ ହୋଇଉଠିଛି। ତ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଖୋଦ୍ ଚିନ୍ମୟୀ ମହାପାତ୍ର। ଚିନ୍ମୟୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଚିନ୍ମୟୀ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି, ତଦନ୍ତ ଆଗକୁ ବଢୁଛି, କିନ୍ତୁ ତଥାପି କୌଣସି ନିର୍ଯାସ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ଯେ ପ୍ରକୃତରେ କ'ଣ ଘଟିଥିଲା। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଆଦିତ୍ୟଙ୍କୁ ଆପଣ କେମିତି ଜାଣିଥିଲେ, ତାଙ୍କ ସହିତ କିଭଳି ଭାବରେ ଜଡ଼ିତ ରହିଥିଲେ?
ମୁଁ ତାଙ୍କୁ ଫେସବୁକରୁ ଚିହ୍ନିଥିଲି ଆଜ୍ଞା।
ଆଜ୍ଞା।
ଟିକେ ଖାଲି ଗୋଟେ ସେକେଣ୍ଡ, ଟିକେ ପ୍ରୋବ୍ଲେମ। ହଁ, ତାଙ୍କ ସହିତ ମୁଁ ତାଙ୍କୁ ଆଜ୍ଞା ମୁଁ ଫେସବୁକରୁ ଚିହ୍ନିଥିଲି।
କୁହନ୍ତୁ ଚିନ୍ମୟୀ।
ଆଉ ଆଜ୍ଞା ମୁଁ ତାଙ୍କୁ ଆଜ୍ଞା ଫେସବୁକରୁ ଚିହ୍ନିଥିଲି।
ତ କିଭଳି ସମ୍ପର୍କ ଥିଲା ଆଦିତ୍ୟଙ୍କର ଆଉ ଆପଣଙ୍କର?
ହ୍ୟାଲୋ। ଆମର ଲଙ୍ଗ ଡିଷ୍ଟାନ୍ସ ଲଭ୍ ରିଲେସନସିପ୍ ଥିଲା ଆଉ ବହୁତ ଭଲ ସମ୍ପର୍କ ଥିଲା, କିଛି ଖରାପ ସମ୍ପର୍କ ନଥିଲା, ଯୋଉଟାକି ଆଉ ଗୋଟେ ପବିତ୍ର ସମ୍ପର୍କ ଥିଲା।
ଓକେ, ତ ଆଦିତ୍ୟଙ୍କ ଘର ଲୋକ ଯାହା ଅଭିଯୋଗ ଆଣୁଛନ୍ତି, ତାଙ୍କ ବାପା ମା, ତାଙ୍କ ପରିବାର ବର୍ଗ ଯାହା ଅଭିଯୋଗ ଆଣିଛନ୍ତି ଯେ ଆଦିତ୍ୟଙ୍କ ମୃତ୍ୟୁ ପଛରେ କୋଉଠି ନା କୋଉଠି ଆପଣଙ୍କ ହାତ ରହିଛି ଏବଂ ସାଇକୋ ଲେଡି ଇଏ ଟ୍ୟାଗ ମଧ୍ୟ ଲାଗିଛି, ଆପଣ ମଧ୍ୟ ଗଣମାଧ୍ୟମରୁ ଶୁଣିଥିବେ, ତ ଆକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ହଁ, ସେ ଯେଉଁ ସାଇକୋ ଲେଡି ମାନେ ମାୟା ଜାଲଟା ଯିଏ ବୁଣିଛନ୍ତି ତାଙ୍କ ନାଁରେ ମୁଁ ଆଜି କେସ୍ ଦଉଛି, ମାନେ ବର୍ତ୍ତମାନ ଆଜି ରାତିରେ ମୁଁ କେସ୍ ଦଉଛି। ଆଉ ଯଦି କିଛି ଅସୁବିଧା ହୁଏ ମୁଁ ଆଇନର ଆଶ୍ରୟ ତ ନେବି ଆଉ ଆଜ୍ଞା।
ଓକେ, ତ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ହୋଇଥାଇପାରେ, ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଇଣ୍ଡିଭିଜୁଆଲି ଯେତିକି ଜାଣିଛି ତାଙ୍କୁ, ସେ କେବେ ଆତ୍ମହତ୍ୟାକୁ ପ୍ରିଫର କରନ୍ତିନି କି କରିନଥିବେ ବି। ତ ଯେତେ ପର୍ଯ୍ୟନ୍ତ କନକ୍ଲୁଜନରେ ନ ପହଞ୍ଚିଛନ୍ତି, ମୋର ସେଇଟା କହିବା ବି ଭୁଲ ହବ ଯେ ସେଇଟା ଆତ୍ମହତ୍ୟା ବୋଲି କି ହତ୍ୟା ବୋଲି।
ତଥାପି ଆପଣଙ୍କ ସନ୍ଦେହ କାହା ଆଡ଼କୁ ଯାଉଛି? ଯେହେତୁ ଆପଣ ଲଭ୍ ରିଲେସନସିପ୍ରେ ଥିଲେ, ତ ଆପଣଙ୍କ ସନ୍ଦେହ କାହା ଆଡ଼କୁ ବର୍ତ୍ତମାନ ଯାଉଛି? ଆପଣ ଆଦିତ୍ୟକୁ ତ ଭଲ ଭାବରେ ଜାଣିଥିବେ, ସେ କାହା ସାଙ୍ଗରେ ମିଶନ୍ତି ଏବଂ କ'ଣ ପ୍ରକୃତରେ ଥିଲା ରହସ୍ୟ ଯେଉଁଥିପାଇଁ ସେ ଆତ୍ମହତ୍ୟା ବି କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ହତ୍ୟା ମଧ୍ୟ କରାଯାଇଥାଇପାରେ ବୋଲି କୁହାଯାଉଛି, ତଦନ୍ତ ଜାରି ରହିଛି। ତ ଆପଣଙ୍କ ସନ୍ଦେହ କାହା ଆଡ଼କୁ ଯାଉଛି ଚିନ୍ମୟୀ?
ଆଜ୍ଞା, ସେଇ ଜିନିଷ କହିଲେ ଯେ ମୋ ସନ୍ଦେହ କାହା ଆଡ଼କୁ ଯାଉଛି, ମୁଁ ଗୋଟେ ନର୍ମାଲ ମଣିଷ ହିସାବରେ କହିଲେ ଦୁନିଆ ଯାହା ଦେଖୁଛି ମୁଁ ବି ସେଇଆ ଦେଖୁଛି। ଆଉ ସନ୍ଦେହ କାହା ଆଡ଼କୁ ଯାଉଛି ଯେଉଁ ଜିନିଷଟା ପଚାରିଲେ ମୋତେ, ମୁଁ ସେଇ ଜିନିଷ କହୁଛି ଯେ GRP କି ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଏତେ ପର୍ଯ୍ୟନ୍ତ କୌଣସି କନକ୍ଲୁଜନରେ ଉପସ୍ଥିତ ହେଇନାହିଁ। ତେଣୁକରି ମୁଁ କାହା ଉପରେ ସନ୍ଦେହ କରିପାରିବି ନାହିଁ, ମୋର ସେତିକି ଅଧିକାର ନାହିଁ। ୱିଦାଉଟ୍ ଏନି ପ୍ରୁଫ୍ ମୁଁ କାହା ଉପରେ ସନ୍ଦେହ କରିବି?
ଆପଣ ତାଙ୍କ ସହିତ ଯେତିକି ଦିନ ବି ରିଲେସନସିପ୍ରେ ରହିଛନ୍ତି, ଆପଣଙ୍କୁ କେବେ ଏମିତି ଲାଗିଛି କି ଯେ କୌଣସି କାରଣରୁ ସେ ମାନସିକ ଚାପରେ ରହିଥିଲେ, ତାଙ୍କର ଆଶ୍ରମ ପରିଚାଳନାକୁ ନେଇ, ଆର୍ଥିକ ସମସ୍ୟାକୁ ନେଇ ହେଉ ଏବଂ ନୂଆ ରିଲେସନସିପ୍କୁ ନେଇ ହେଉ, କୌଣସି କାରଣରୁ ଏଭଳି ଚାପରେ ରହିଥିବାର ଆପଣ କେବେ ଅନୁଭବ କରିପାରିଛନ୍ତି କି ରିଲେସନସିପ୍ ଭିତରେ?
ଶୁଭାଗଲାନି ମ୍ୟାଡ଼ାମ୍, ଆଉ ଥରେ କହିବେ? ନାଇଁ, ମୋତେ ସେ କେବେ କହିନାହାନ୍ତି ଯେ ମୁଁ କେବେ ଚାପର ବଶବର୍ତ୍ତୀ ହେଇଛି ବୋଲି। କାହିଁକିନା ସେ ଯେକୌଣସି ପ୍ରୋବ୍ଲେମ୍ ଆସେ ସେ ହସି ହସିକି ମାନେ ବହୁତ ଖୁସିରେ ସାମ୍ନା କରନ୍ତି ଯେ ଜଣଙ୍କ ପାଖକୁ ପ୍ରୋବ୍ଲେମ୍ ଆସେ କ'ଣ ପାଇଁ, ଯେ ପ୍ରୋବ୍ଲେମ୍ ନିଜେ ଜାଣିଛି ଯେ ଇଏ ସର୍ଟ ଆଉଟ୍ କରିପାରିବ। ଭଗବାନଙ୍କୁ କହିବି ଯେ ଭଗବାନ ଜଣଙ୍କୁ ପ୍ରୋବ୍ଲେମ୍ ଦିଅନ୍ତି କ'ଣ ପାଇଁ, ମାନେ ଜଣ ମାନେ ନର୍ମାଲ ମଣିଷ ହିସାବରେ ମୁଁ କହିବି ଭଗବାନ ଜଣଙ୍କୁ ମାନେ ପ୍ରୋବ୍ଲେମ୍ ଦିଅନ୍ତି କ'ଣ ପାଇଁ ଯେ ଗୋଟେ ପରୀକ୍ଷା ନେବା ପାଇଁ ଯେ ଆମେ ଦେଖିବୁ ଇଏ ପ୍ରୋବ୍ଲେମଟାକୁ ଫେସ୍ କରିପାରୁଛି କି ନାହିଁ, କି ତାର କିଛି ଅସୁବିଧା ହେଉଛି କି ସିଏ କ'ଣ ନା ଲର୍ନ କରୁଛି ନା ଭାଙ୍ଗି ଯାଉଛି ନା ସୁଇସାଇଡ୍ କରୁଛି ନା କ'ଣ କରୁଛି, ବାସ୍।
ତ ଚିନ୍ମୟୀ, ଯେତେବେଳେ ଆଦିତ୍ୟଙ୍କ ବାହାଘର କଥା ଆପଣ ଜାଣିଲେ, ଆପଣ ତ ନିଶ୍ଚୟ ହତାଶ ହୋଇପଡ଼ିଥିବେ, କାହିଁକିନା ଆପଣ ଯେହେତୁ ଲଭ୍ ରିଲେସନସିପ୍ରେ ତାଙ୍କ ସହିତ ରହିଥିଲେ। ତ ଇଏ ତାଙ୍କ ପରିବାର ଲୋକ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଏକତରଫା ପ୍ରେମ କରୁଥିଲେ ଏବଂ ଆପଣ ହାତ କାଟିଦେବେ ବୋଲି ଧମକ ମଧ୍ୟ ଦେଉଥିଲେ।
ହଁ ମ୍ୟାଡ଼ାମ୍, ମୁଁ ଗୋଟେ ସେଇ ଜିନିଷଟା କହିବି। ସେ ଯେଉଁ କହୁଛନ୍ତି ହାତ କାଟିଦେବି ବୋଲି ଧମକ ଦେଇଥିଲେ, ସେ ଧମକ ନଥିଲା, ସେ ମୁଁ ଖୁସିରେ କହିଥିଲି। ଆଉ ଯେତିକି ଦିନ ରିଲେସନସିପ୍ ତା ଭିତରେ ମୁଁ ଥରେ ହିଁ କହିଥିଲି। ଆଉ ଯେଉଁ ତାଙ୍କ ବାପା ମା ଆଣୁଛନ୍ତି ମୁଁ ଏକତରଫା ପ୍ରେମ କରୁଥିଲି, ଆଜ୍ଞା ଯେତିକି ଫଟୋ ସବୁ ଗଲାଣି ମିଡ଼ିଆରେ, ଆପଣ ତ ଗୋଟେ ନା ଗୋଟେ ଫଟୋ ଦେଖିଥିବେ ନିଶ୍ଚିତ। ଆପଣଙ୍କୁ କୌଣସି ଥ୍ରୋରୁ ଲାଗୁଛି ସେଇ ଜିନିଷଟା ଏକତରଫା ହେଇଥିବ ବୋଲି?
ନାଇଁ, କିନ୍ତୁ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି, ଆଦିତ୍ୟଙ୍କ ବାପା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି ଯାହା କହିଛନ୍ତି, କ୍ରାଇମବ୍ରାଞ୍ଚକୁ ସେ ମଧ୍ୟ ତମାମ ତଥ୍ୟ ଦେଇଛନ୍ତି ଚିନ୍ମୟୀ, ଯେ ଆପଣ ହାତ କାଟିଦେବେ ବୋଲି ଧମକ ଦେଉଥିଲେ, ଏକତରଫା ପ୍ରେମ କରୁଥିଲେ, ପ୍ରେମ ଜବରଦସ୍ତିଆ ଥିଲା ଏବଂ ଆଦିତ୍ୟ ଆପଣଙ୍କୁ ପସନ୍ଦ କରୁନଥିଲେ ଏବଂ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଥିଲେ।
ପସନ୍ଦ କରୁନଥିଲେ ଯଦି ମ୍ୟାଡ଼ାମ୍, ମୁଁ ଗୋଟେ କଥା କହୁଛି, ଯଦି ଜଣେ ପସନ୍ଦ କରୁନି ତ ତା ଆଡ଼ୁ ବାହାଘର କଥା କାହିଁକି ଉଠିବ? ସେ ତ ମୋତେ ଷ୍ଟାର୍ଟିଂରୁ ଆଭଏଡ଼ କରିବା କଥା।
କିନ୍ତୁ ବାହାଘର କାହିଁକି ହେଇପାରିଲାନି ତାହେଲେ ଚିନ୍ମୟୀ?
ମାନେ ତା ଆଶ୍ରମକୁ ସେତେ ହଁ, ବାହାଘର କାହିଁକି ହେଇପାରିଲାନି ଏଇଥିପାଇଁ ଏଇଟା କହୁଛି ମୁଁ ଯେ ରିସେଣ୍ଟଲି ବାବାଙ୍କର ଡେଥ୍ ହେଇଥିଲା, ତ ଆମେ ମେଣ୍ଟାଲି ଫିଜିକାଲି ସେତେ ଷ୍ଟ୍ରଙ୍ଗ ନଥିଲୁ, ଯେଉଁଥିପାଇଁ କି ଆମକୁ କିଛି ଟାଇମ୍ ଦରକାର ଥିଲା। ମାନେ ଘରେ ମୋ ମା ଏକୁଟିଆ, ଆଉ କେହି ମାନେ ନାହାନ୍ତି ମୋ ଫ୍ୟାମିଲି କଥା ବୁଝିବା ପାଇଁ। ତାପରେ ମୋର ଏଜ୍ ବି ବେଶୀ ହେଇନଥିଲା, 21-22 ବର୍ଷ। ସେଥିପାଇଁ ଘରେ କହିଥିଲେ ଯେ ତମେ ୱେଟ୍ କର ଆଉ ଆମେ 4-5 ବର୍ଷ ପରେ ବାହାଘର କରିଦେବା, କିଛି ଅସୁବିଧା ନାହିଁ। ବାହାଘରରେ ଆମ ଘର ଲୋକ କେବେ ବି ମନା କରିନାହାନ୍ତି, କେବେ ବି ଅପୋଜ କରିନାହାନ୍ତି।
ତାହେଲେ ଆଦିତ୍ୟଙ୍କ ଘର ଲୋକ କ'ଣ କହିଥିଲେ ଏବଂ ଆଦିତ୍ୟ ଏ ବାବଦରେ କ'ଣ କହିଥିଲେ ଚିନ୍ମୟୀ?
ନା, ବାହାଘର କଥା ତାଙ୍କ ଘର ଲୋକଙ୍କ ସହିତ ମୁଁ କେବେ କଥା ହେଇନି। ସିଏ କିନ୍ତୁ ମୋ ମାଆଙ୍କ ସହିତ କଥା ହେଇଥିଲେ ବାହାଘର କଥା। ମୋ ମା ଯେଉଁ ଜିନିଷଟା ଏଇ ଜିନିଷଟା କହିଥିଲେ ଯେ ବାବା ରିସେଣ୍ଟଲି ଯାଇଛନ୍ତି, ଆମେ ପ୍ରିପେୟାର ନୁହଁ, ମେଣ୍ଟାଲି ପ୍ରିପେୟାର ନୁହଁ। ତାପରେ ସେ ପଢ଼ିବ ବୋଲି କହୁଛି। ଆଉ ମୋର ଗୋଟେ ମେଣ୍ଟାଲିଟି ଛୋଟବେଳୁ ଅଛି, ମୋର ଛୋଟବେଳୁ ଗୋଟେ ମେଣ୍ଟାଲିଟି ଅଛି ଯେ ମୁଁ ଯାହା ପଢ଼ିବି ବାହାଘର ପୂର୍ବରୁ କେବଳ ପଢ଼ାପଢ଼ି, କାହିଁକିନା ଆମ ଘରେ କେହି ଜବ୍ କରନ୍ତିନି ଆଉ ଆମର ସମସ୍ତେ ବିଜନେସ୍ କରନ୍ତି, ତ ମୁଁ ବି ମୋ ବାବାଙ୍କ ବିଜନେସ୍ ସମ୍ଭାଳେ। ତ ସେଥିପାଇଁ ଆମର ତ ଜବ୍ର କେବେ ପ୍ରପୋଜ ନଥିଲା ମୋ ମନରେ, କିନ୍ତୁ କେବଳ ଥିଲା ଯେ ଯାହା ପଢ଼ିବି ମୁଁ ମାନେ ବାହାଘର ପୂର୍ବରୁ ହିଁ ପଢ଼ିବି।
ଓକେ, ସେଥିପାଇଁ ଆଦିତ୍ୟ ସେଥିରେ ରାଜି ହୋଇନଥିଲେ ଏବଂ ଅଲଗା ଆଡ଼େ ବିବାହ କରିଥିଲେ, ଏହା କହିବା ପାଇଁ ଚାହୁଁଛନ୍ତି ଆପଣ?
ନା, ସେ ଜିନିଷ ସେ ରାଜି ହେଇଥିଲେ, ଏଇଟା ଡିସେମ୍ବର କଥା କହୁଛି, ସେ ରାଜି ହେଇଥିଲେ ଏଇ ଜିନିଷରେ, କିନ୍ତୁ ହଠାତ୍ କିନା ଯେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ କ'ଣ ହେଲା ଯେ ଟୋଟାଲ ମନା କଲେ, ନା ମୁଁ ବାହା ହେବିନି, ମୁଁ ଆଉ ମୋତେ ତାପରେ ଆଭଏଡ଼ କରିବା ଆରମ୍ଭ କରିଦେଲେ।
ତ ଜାନୁଆରୀ ଫାର୍ଷ୍ଟ ୱିକ୍ ପରଠୁ ଆପଣ ତାଙ୍କ ସହିତ ଜମା ଟଚ୍ରେ ନଥିଲେ ଚିନ୍ମୟୀ, ନା ଟଚ୍ରେ ଥିଲେ, କଣ୍ଟାକ୍ଟ ହେଉଥିଲା ଆପଣ ଦୁଇ ଜଣଙ୍କର?
ନାଇଁ, ଟଚ୍ରେ ମୁଁ 11 ତାରିଖ ନା 12 ତାରିଖ ପର୍ଯ୍ୟନ୍ତ ମୁଁ ହେଲା ତାଙ୍କୁ ଫୋନ୍ କରିଛି ଯେ ରିଜନ୍ ଜାଣିବା ପାଇଁ, ଯେ ମୋ ସହିତ ବ୍ରେକଅପ୍ କରିବାର ରିଜନ୍ ଜାଣିବା ପାଇଁ।
ଓକେ ଚିନ୍ମୟୀ, ବିସ୍ମିତ ଦାସ ଆଙ୍କୁ ନେଇ ଆପଣଙ୍କର ଅଭିଯୋଗ କ'ଣ ଚିନ୍ମୟୀ?
ତାପରେ ମୁଁ ତାଙ୍କ ଫୋନ୍ ଯାଇଥିଲା। ଆଜ୍ଞା, ଶୁଭା ହେଲାନି ମ୍ୟାଡ଼ାମ୍, ଆଉ ଥରେ କହିବେ।
ବିସ୍ମିତ ଦାସ ଚିନ୍ମୟୀ, ତାଙ୍କୁ ନେଇ ଆପଣଙ୍କର ଅଭିଯୋଗ କ'ଣ?
ତାଙ୍କୁ ନେଇ ମୋର ଅଭିଯୋଗ ଯେ ମୁଁ ଯଦି କୌଣସି ଜିନିଷ କହୁଛି ୱିଦାଉଟ୍ ପ୍ରୁଫ୍ରେ ଆପଣ ମିଡ଼ିଆକୁ ଦେବାକୁ କିଏ? ଆପଣ ମୋତେ ସାଇକୋ ସଜାଇଲେ କେମିତି? ଆପଣଙ୍କ ପାଖରେ କି ପ୍ରୁଫ୍ ଅଛି ଯୋଉଟାକି ଆପଣ ମୋତେ ସାଇକୋ କହିଲେ?
କିନ୍ତୁ କେବଳ ସିଏ କହିନାହାନ୍ତି, ଆଦିତ୍ୟଙ୍କ ବାପା ମଧ୍ୟ କହିଛନ୍ତି। ଆଦିତ୍ୟଙ୍କ ବାପା ମଧ୍ୟ ଏଇ ସାଇକୋ ବିଷୟରେ କହିଛନ୍ତି ଚିନ୍ମୟୀ, ଏବଂ ବିସ୍ମିତ ନିଜେ କହିଛନ୍ତି, ଗଣମାଧ୍ୟମକୁ ନିଜେ କହିଛନ୍ତି ଯେ ଆପଣ ତାଙ୍କୁ କହିଥିଲେ ଯେ କିଛି ପ୍ରୋବ୍ଲେମ ରହିଛି ଆପଣଙ୍କର ଏବଂ ଆପଣ ମେଡିସିନ ମଧ୍ୟ ଖାଉଛନ୍ତି ସେଥିପାଇଁ।
ହଁ ଆଜ୍ଞା। ଆଜ୍ଞା, ମୁଁ ତାଙ୍କୁ କହିଲି ବୋଲି ଆଦିତ୍ୟଙ୍କର ବାପା ମା ଜାଣିଲେ କେମିତି ଯେ ମୁଁ ସାଇକୋ?
ଓକେ, କିନ୍ତୁ ଏହା ସତ ନା ମିଛ?
ଏଇ ଜିନିଷଟା କହିପାରିବେ ଯେ ମୁଁ ସାଇକୋ ବୋଲି, ଯେ ମୁଁ ସାଇକୋ ପେସେଣ୍ଟ ବୋଲି?
ହଁ, ନାଇଁ, ଆମେ କହୁନୁ, କିନ୍ତୁ ଯାହା ଅଭିଯୋଗ ଆସୁଛି।
ହ୍ୟାଲୋ, ମୁଁ ସାଇକୋ ପେସେଣ୍ଟ ବୋଲି, ଯେ ମୁଁ ସାଇକୋ ପେସେଣ୍ଟ ବୋଲି ପଚାରୁଛନ୍ତି ଯେ ମୁଁ ସାଇକୋ ପେସେଣ୍ଟ ହଁ କି ନାହିଁ?
ନାଇଁ, ଆମେ ପଚାରୁନାହୁଁ। କିଛି ମାନସିକ ବିଷାଦରେ ଆପଣ ରହିଥିଲେ କି, ଅବସାଦରେ ରହିଥିଲେ କି, ସେଥିପାଇଁ ଟ୍ରିଟମେଣ୍ଟ ହଉଥିଲେ କି?
ନାଇଁ, ଟ୍ରିଟମେଣ୍ଟ କିଛି ନୁହେଁ। ମୋର ସାଇକାଟ୍ରିକ୍ ମେଡ଼ିସିନ ହେଉଛି ଆଜ୍ଞା ପେନ୍ କିଲର୍। ମୋର ଯେତେବେଳେ ଟେନସନ୍ ଲାଗେ, ଯେତେବେଳେ ଯାହା ହୁଏ, ମୁଁ ପେନ୍ କିଲର୍ ଗୋଟେ ଖାଇଦିଏ, ତାପରେ ମୋତେ ଟିକେ ରିଲାକ୍ସ ଲାଗେ, ମୁଁ ଶୋଇଯାଏ।
ଓକେ, ତ ବିସ୍ମିତ ଦାସ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ, ଆଦିତ୍ୟଙ୍କ ବନ୍ଧୁ।
ଆଜ୍ଞା।
ବିସ୍ମିତ, ସ୍ୱାଗତ ଆପଣଙ୍କୁ। ବିସ୍ମିତ, ଆମେ ବର୍ତ୍ତମାନ ଚିନ୍ମୟୀଙ୍କ ସହିତ ଯାହା କଥା ହଉଥିଲୁ, ସେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସିଏ ଗୋଟେ କଥା ଆପଣଙ୍କୁ କହିଲେ, କିନ୍ତୁ ଆପଣ ଗଣମାଧ୍ୟମରେ ବିନା ପ୍ରମାଣରେ ତାକୁ କହିବା ପାଇଁ କିଏ, କାହିଁକି ଆପଣ କହିଲେ ବିନା ପ୍ରମାଣରେ ଗଣମାଧ୍ୟମରେ, କାହିଁକି ସାଇକୋ ସଜାଇବା ପାଇଁ ଚେଷ୍ଟା କଲେ ଚିନ୍ମୟୀଙ୍କୁ?
ମ୍ୟାଡ଼ାମ, ମୁଁ ସେତେ ବାଟ ଯିବିନି।
ବିସ୍ମିତ,
ମୁଁ ତ ଅନ୍ୟ ଗଣମାଧ୍ୟମରେ କହିସାରିଲିଣି ସବୁ ଜିନିଷ। ବର୍ତ୍ତମାନ ମ୍ୟାଡ଼ାମ ଯୋଉ କଥା କହିଲେ, ମ୍ୟାଡ଼ାମ ଚିନ୍ମୟୀ ଯୋଉ କଥା କହିଲେ, ସେଇ ବାବଦରେ ଗୋଟେ କଥା, ଇଏ କି ପ୍ରକାର ପେନ୍, ଯୋଉ ପେନ୍ କି ପେନ୍ କିଲର ଖାଇଲେ ମୁଣ୍ଡ ବଥା ହେଇଯାଏ, ମୁଁ ସେଇଟା ତ ଜାଣିନି ଆଜି ପର୍ଯ୍ୟନ୍ତ।
ହୁଁ
କାହିଁ ମୁଁ ବି ଏତେ ମେଡିକାଲ ସାଇନ୍ସରେ ଜାଣିନି, ବଟ୍ କେମିତିକା ଇଏ ପେନ୍ ଯେ କେବଳ ପେନ୍ କିଲର ଖାଇଲେ ପେନ୍ଟା ଭଲ ହେଇଯାଏ, ମୁଣ୍ଡ ବଥା ହେଇଯାଏ, ମୁଁ ସେଇଟା ଜାଣିପାରୁନି। ଛାଡ଼ନ୍ତୁ ସେ ଟପିକକୁ। ବର୍ତ୍ତମାନ ଯଦି ମୁଁ ଜାଣିଛି ମ୍ୟାଡ଼ାମ ଚିନ୍ମୟୀ,
ଯଦି ଗୋଟେ ପେନ୍ କିଲର୍ ଖାଇ ଦେଉଛନ୍ତି, ପେନ୍ କିଲର୍ର କାମ କ'ଣ ଆଜ୍ଞା? ପେନ୍ କିଲର୍ର କାମ କ'ଣ? ପେନ୍ କିଲର୍ର କାମ ହେଉଛି ଏଇଟା, ପେନ୍ଟାକୁ ମାରିଦେବ, ଭିତରେ ଟିକେ ରିଲାକ୍ସ ଫିଲ୍ କରେଇବ। ତ ମୋତେ ଯେତେବେଳେ ଟେନସନ୍ ଲାଗେ, ମୁଁ ଆଜ୍ଞା ମୁଁ ଯେଉଁଟା କରେ ମୁଁ ସେଇଟା କହୁଛି, ମୋତେ ଯେତେବେଳେ ଟେନସନ୍ ଲାଗେ କି ମୋର ଗୋଡ଼ ହାତ ବିନ୍ଧେ କି ମୁଣ୍ଡ ବିନ୍ଧେ, ମୁଁ କ'ଣ କରେ, ମୁଁ ଗୋଟେ ପେନ୍ କିଲର୍ ଖାଇଦିଏ ବା ଶୋଇପଡ଼େ।
ହୁଁ
ତା ନାଁ ହେଉଛି ଷ୍ଟୋପାଜ।
ଛାଡ଼ନ୍ତୁ ସେ ବିଷୟରେ ତ ମୁଁ କହିସାରିଛି, ଆଉ ଥରେ ବି କହିବି, କିଛି ଟେନସନ ନାହିଁ। ମୁଁ ମ୍ୟାଡ଼ାମ କେବଳ ଗୋଟେ କଥା କହିସାରେ, ଯୋଉ ପୂର୍ବରୁ ଯେ କହିଲେ ତାଙ୍କ ବାପା ଜାଣିଲେ କେମିତିକା ବିସ୍ମିତ ଦାସକୁ, ତ ମୁଁ କହିଲି ମୁଁ ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ତାଙ୍କ ବାପା ଜାଣିଲେ କେମିତିକା, ତାର ଉତ୍ତର ମୁଁ ରଖେ।
ହୁଁ ହୁଁ
ମୁଁ କନକ ନ୍ୟୁଜରେ ଆଉ କିଛି ସମୟ ପୂର୍ବରୁ ପଚାରିଥିଲି ମ୍ୟାଡ଼ାମକୁ, ଚିନ୍ମୟୀଙ୍କୁ, ଯେ ଆପଣ ଲାଷ୍ଟ ମେସେଜ କଣ କରିଥିଲେ ଟେକ୍ସଟ ମେସେଜ ହ୍ୱାଟ୍ସଆପରେ, ସେଇଟା ଯଦି ପୁଣି ଥରେ ଆଉ ଥରେ ଚିନ୍ମୟୀ ମ୍ୟାଡ଼ାମ ଉନ୍ମୋଚନ କରିବେ ତାହେଲେ ଭଲ ହବ।
କାହାକୁ ମେସେଜ କରିଥିଲେ ବିସ୍ମିତ?
ଆଦିତ୍ୟଙ୍କୁ ଚିନ୍ମୟୀ ମ୍ୟାଡ଼ାମ ଲାଷ୍ଟ ମେସେଜ କଣ କରିଥିଲେ, ଟେକ୍ସଟ ମେସେଜ କଣ ଲାଷ୍ଟ କରିଥିଲେ
କେବେ କେବେ କରିଥିଲେ?
ହଁ, ଲାଷ୍ଟ ମେସେଜ ମୁଁ ବୋଧେ 11 ତାରିଖ ନା 12 ତାରିଖ କରିଥିଲି।
ତାଙ୍କର?
ତାପରେ ମୋ ଆଡ଼ୁ ଟିକେ ଭୁଲରେ କଲ୍ ଗୋଟେ ଲାଗିଯାଇଥିଲା। ମୁଁ ମୋ ସାଙ୍ଗକୁ ନା କାହାକୁ କଲ୍ କରୁଥିଲି, ଗୋଟେ ଭୁଲରେ କଲ୍ ଲାଗିଯାଇଥିଲା। ତେଣୁକରି ମୁଁ ତାଙ୍କ ସହିତ କୌଣସି କଥା ହେବାକୁ ଚାହୁଁନଥିଲି, ତ ମୁଁ ତାଙ୍କୁ ମେସେଜ ଗୋଟେ କରିଦେଇଥିଲି, ଭୁଲରେ କଲ୍ ପଳେଇ ଯାଇଥିଲା, ସରି ସରି, ରିଅଲି ସରି।
ହୁଁ ତ ଏବେ ବି ଆପଣଙ୍କ ମୋବାଇଲରେ ସେ ମେସେଜ ଅଛି ଚିନ୍ମୟୀ?
ନାଇଁ,
ଆଜ୍ଞା ଅଛି, ଆଜ୍ଞା ଅଛି।
ଓକେ, କ'ଣ ସେ ମେସେଜରେ ରହିଥିଲା?
ସେ ମେସେଜରେ ଥିଲା ଯେ ଲାଷ୍ଟ ମେସେଜ ଏଇଟା ହିଁ ଥିଲା ଯେ ଭୁଲରେ କଲ୍ ପଳେଇ ଯାଇଥିଲା ଆଉ really sorry.
Okay okay,
thank you so much.
ତ ବିସ୍ମିତ, ଇଏ ମେସେଜରେ ଆପଣଙ୍କର ପ୍ରକୃତରେ ଅସୁବିଧା କ'ଣ?
ନାଇଁ, ଏଇ ମେସେଜଟା ଏଇଟା ନଥିଲା, ସେଠି ଥିଲା thank you so much, ପୁଣି ଥରେ ମତେ ମାନେ ମେଡିକାଲରେ ଭର୍ତ୍ତି କଣ ଗୋଟେ ଏମିତିଆ ଟୋଟାଲ ସେଣ୍ଟେନ୍ସଟା ବର୍ତ୍ତମାନ ମନେ ପଡୁନି, ମୁଁ ଲେଖିକି ରଖିଛି ପୁରା ସେଇଟା, ଯୋଉଟା କି ଆଉ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ କରିଥିଲି।
ହଁ, ମୁଁ କହୁଛି ସେଇ ସେଣ୍ଟେନ୍ସଟା, thank you so much ମୋତେ ଆଉ ଥରେ ହସ୍ପିଟାଲାଇଜ୍ କରିଥିବାରୁ।
ଓକେ, କିନ୍ତୁ ଚିନ୍ମୟୀ ଆପଣ ତ
କାହିଁକିନା ସିଏ ଯେତେବେଳେ ମୋତେ ବିନା ରିଜନରେ ଜଣେ
ଚିନ୍ମୟୀ ହସ୍ପିଟାଲାଇଜ କାହିଁକି
ହଁ, ମୁଁ
ନା, ବିସ୍ମିତ ଭାଇ ଯେଉଁଟା କହୁଛନ୍ତି ଯେ ସିଏ ମୋତେ କହିଲେ ହ୍ୱାଟ୍ସଆପ୍ରେ, କିନ୍ତୁ ମୋର ଏଇ ଆଜ୍ଞା।
ହେଇଥିଲେ? ହସ୍ପିଟାଲାଇଜ କାହିଁକି ହେଇଥିଲେ ଯାହା ମେସେଜରେ ଆପଣ ଲେଖିଲେ?
ଶୁଭା ହେଲାନି ମ୍ୟାଡ଼ାମ୍। ହଁ।
ହସ୍ପିଟାଲାଇଜ କାହିଁକି ହେଇଥିଲେ ଯାହା ମେସେଜରେ ଲେଖିଥିବା ଆପଣ କହୁଛନ୍ତି?
ହଁ, ହସ୍ପିଟାଲାଇଜ୍ ଏଇଥିପାଇଁ ହେଇଥିଲି କି ସେ ଯେତେବେଳେ ବିନା ରିଜନରେ ଯେତେବେଳେ ସେ ମୋ ସହିତ ବ୍ରେକଅପ୍ କଲେ, ଆଉ ମୁଁ ବହୁତ କାନ୍ଦିଥିଲି, ବହୁତ ଟେନସନରେ ଥିଲି, ଆଉ ମୋର ବିପି ଲୋ ବି ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି।
ହୁଁ ଓକେ, ଆମେ ଏଠି କହି ରଖୁଛୁ ଯେ ଚିନ୍ମୟୀ ଆମ ସହିତ ଅଧିକ କଥା ହେଉଥିଲେ ଏବଂ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ, କିନ୍ତୁ ଆମେ ତାଙ୍କୁ ବାଧ୍ୟ କରିବା ପାଇଁ ଚାହିଁଲୁ ନାହିଁ, କାହିଁକିନା ସିଏ ବର୍ତ୍ତମାନ ଆଉ ଏ ଇଣ୍ଟରଭ୍ୟୁକୁ ଆଗକୁ ନେବା ପାଇଁ ଚାହୁଁନାହାନ୍ତି, ସେ ଉଠି ଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେ ଯେଉଁ ପ୍ରତିକ୍ରିୟା ଆମକୁ ଦେଇଥିଲେ ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଉଛୁ। ଚିନ୍ମୟୀ ଆମ ସହିତ ରହିଥିଲେ। ତ ବିସ୍ମିତ ଦାସ ଆଦିତ୍ୟଙ୍କ ବନ୍ଧୁ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ବିସ୍ମିତ, ଆପଣଙ୍କଠାରୁ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଇଏ ଯୋଉ ମେସେଜ କଥା ମଧ୍ୟ ଚିନ୍ମୟୀ କହୁଥିଲେ, ଇଏ ମେସେଜରୁ ପ୍ରକୃତରେ ପ୍ରମାଣିତ କ'ଣ ହେଉଛି? ଯୋଉ ଲାଷ୍ଟ ମେସେଜ ସେ ଆଦିତ୍ୟଙ୍କ ପାଖକୁ କରିଥିଲେ, ଆପଣ କ'ଣ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏ ମେସେଜରୁ?
ଦେଖନ୍ତୁ, ଏ ମେସେଜରେ କିଛି ମୁଁ ଖାଲି ଗୋଟିଏ ଜିନିଷ ପ୍ରମାଣ କରିବାକୁ ଚାହୁଁଛି, ଯୋଉ ଏଫଆଇଆର ରେ ତାଙ୍କର ଥିଲା, ଯୋଉ ମାନସିକ ଯନ୍ତ୍ରଣାରେ ଥିଲେ ବିବାହ ପରେ ଆଦିତ୍ୟ, ବୁଝିପାରୁଛନ୍ତି ତ? ସେଇ ଜିନିଷ ଯୋଉ ମାନସିକ ଯୋଉ ଚାପ ପଡୁଥିଲା, ସେଇ ଚାପଟା କଣ? ଯଦି ମୃତ୍ୟୁର ଗୋଟିଏ କାରଣ ମାନସିକ ଚାପ ହେଇଥାଇପାରେ, ତାହେଲେ ସେ ମାନସିକ ଚାପଟା କଣ? ସେ ବାବଦରେ ଖୋଜୁ ଖୋଜୁ ଆମର ଗୋଟେ 6 ଜଣିଆ ଟିମ୍, ମୋ ଆଛା ଅର୍ଗାନାଇଜେସନର ଆମେ 6 ଜଣିଆ ଟିମ୍ ଯାଇ ତାଙ୍କ ଘରେ ପହଞ୍ଚିଥିଲୁ, ଆଦିତ୍ୟଙ୍କ ଘରେ ପହଞ୍ଚିଥିଲୁ। ଆଦିତ୍ୟଙ୍କ ମୃତ୍ୟୁର 12 ଦିନ ପରେ, ଆପଣଙ୍କୁ ସ୍ପଷ୍ଟ କହି ରଖେ, ଆଦିତ୍ୟ ମୃତ୍ୟୁର 12 ଦିନ ପରେ। ଆଉ ଆପଣଙ୍କୁ କହି ରଖେ ଯେ ଆଦିତ୍ୟଙ୍କର ଧର୍ମପତ୍ନୀ ଯୋଉ ବିଦ୍ୟାଶ୍ରୀ, ସେ ଆମ ସହିତ ସିଧାସଳଖ ବାର୍ତ୍ତାଳାପ କରିବା ପାଇଁ ମଧ୍ୟ ମନା କରିଥିଲେ। ଯିବା ପୂର୍ବରୁ ଆମେ ଫୋନ ଯୋଉ କରିଥିଲୁ, ବାର୍ତ୍ତାଳାପ କରିବା ପାଇଁ ସେ ମନା କରିଥିଲେ। ଶେଷରେ ତାଙ୍କ ଶ୍ୱଶୁରଙ୍କୁ ବହୁତ ନିବେଦନ କଲା ପରେ ତାଙ୍କ ଶ୍ୱଶୁରଙ୍କ ଅନୁମତିରେ ସେ ଆମ ସହିତ କଥା ହେଇଥିଲେ। ଆଉ ସେ ମଧ୍ୟ ଆମକୁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲୁ, ଆମେ 6 ଜଣିଆ ଟିମ୍, ଆମ ଆଛା ଅର୍ଗାନାଇଜେସନ 6 ଜଣିଆ ଟିମ୍ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଲୁ, ସେତେବେଳେ 6 ଜଣ ଯାକ ଆମେ ତାଙ୍କୁ ଅଲଗା ଅଲଗା କରି ତାଙ୍କଠୁ ପଚାରି କିଛି ବୁଝିବା ପାଇଁ ଚାହିଁଥିଲୁ, କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଥିଲୁ। ସେ ତଥ୍ୟରେ ଆମେ ଦେଖିବାକୁ ପାଇଲୁ ଯେ ଏଠି ବହୁତ ବଡ ଜିନିଷ ଯେ ତାଙ୍କୁ ତାଙ୍କ ମା, ଆଦିତ୍ୟଙ୍କ ମା ଆମକୁ ଗୋଟେ କଥା କହିଥିଲେ ଯେ ତମ ବାଲେଶ୍ୱରର
ଏ ସବୁ ଯୋଉ କଥା ଆପଣ କହୁଛନ୍ତି, ଯାହା ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କ୍ରାଇମବ୍ରାଞ୍ଚ ଆଗରେ ଏସବୁ ତଥ୍ୟ ଆପଣ ରଖିବେ ତ? ତଦନ୍ତରେ ସହଯୋଗ କରିବେ ତ?
ମୋ ନିଜ ତରଫରୁ ମ୍ୟାଡାମ, 13/8/2020 ସନ୍ଧ୍ୟା 9ଟା କେତେରେ 26 ମିନିଟ 57 ସେକେଣ୍ଡ ମୁଁ କ୍ରାଇମବ୍ରାଞ୍ଚ ଅଫିସରଙ୍କୁ ମୋ ନିଜ ତରଫରୁ ଫୋନ କରିକି ଏ ବାବଦରେ କଥା ହେଇଥିଲି। ଆଉ ତାପରେ ତାଙ୍କ ପରିବାର, ଯେହେତୁ ମୁଁ ଇନଭେଷ୍ଟିଗେସନର ଗୋଟେ ପାର୍ଟ ନୁହେଁ, ମୁଁ ତ ଚାହୁଁଛି ମୁଁ ଇନଭେଷ୍ଟିଗେସନର ପାର୍ଟ ହେବା ପାଇଁ ମୁଁ ଚାହୁଁଛି। ଆଉ ମୁଁ ଯୋଉ ତଥ୍ୟ ସଂଗ୍ରହ କରିଛି, ଯଦି କେବେ ଯେ ସମାଜସେବୀ ମାନେ ଯୋଉ ବିଦ୍ୟାଶ୍ରୀଙ୍କୁ ଦୋଷାରୋପ କରିବା ପାଇଁ ଚାହୁଁଛନ୍ତି, ଦୋଷୀ କରିବା ପାଇଁ ଚାହୁଁଛନ୍ତି, ମୁଁ ଚାହୁଁଛି ସମସ୍ତଙ୍କର ସରକାର
ଆପଣ ଯାହା ଅଭିଯୋଗ ଆଣୁଛନ୍ତି, ଯାହା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଆପଣ କହୁଛନ୍ତି ଯେ ଆପଣ ସହଯୋଗ କରିବେ ଏବଂ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆପଣ ପ୍ରସ୍ତୁତ ରହିଛନ୍ତି ଏବଂ ଚିନ୍ମୟୀ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ସେ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବା ପାଇଁ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ଅଭିଯୋଗ, ତମାମ ଅଭିଯୋଗ ଆସୁଛି, ତାହା କେତେ ଦୂର ପ୍ରମାଣିତ ହେଉଛି। ଧନ୍ୟବାଦ ବିସ୍ମିତ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।